ତେବେ ଶ୍ରୀଯୁକ୍ତ ଲେଙ୍କା, ଯେଉଁ ସବୁ ତଥ୍ୟ ଉପରେ ଆମେ ନଜର ପକାଉଥିଲୁ ବର୍ତ୍ତମାନ ସମୟରେ ଯେ କେଉଁ କେଉଁ ବିଭାଗ ବା କେଉଁ କେଉଁ କ୍ଷେତ୍ରରେ ହୁଏତ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, ଯଦି ଆମେ ଦେଖିବା ପ୍ରଥମେ ସୀମା ସୁରକ୍ଷା, ଚୀନ ଏବଂ ପାକିସ୍ତାନ ଦୁଇଟି ଦେଶ ସହିତ ବର୍ତ୍ତମାନ ସମୟରେ ସୀମା ବିବାଦ ଚାଲିଛି ଏବଂ ଏହାରି ଭିତରେ ଅନେକ ଅତ୍ୟାଧୁନିକ ଉପକରଣ ମଧ୍ୟ କିଣାଯାଉଛି। ତ ହୁଏତ ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଅଧିକ ବଜେଟ୍ ଆସିପାରେ କି? ଏନେଇ ମଧ୍ୟ ଆଶା କରାଯିବ କି?
ଦେଖନ୍ତୁ, ଆଗରୁ ଥିଲା ଆମର ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଭିତରେ ଲଢ଼େଇ ଏସବୁ ଗୁଡ଼ା ଚାଲିଥିଲା ଏବଂ ଏକ୍ସପେଣ୍ଡିଚର ଯେଉଁଟା ଡିଫେନ୍ସ ସେକ୍ଟରରେ ଓନ୍ଲି ସେଇ ପାକିସ୍ତାନକୁ ନେଇକି ଆମେ ଡିଫେନ୍ସର ବଜେଟ୍ ପ୍ରାୟତଃ ବେଶୀ କରୁଥିଲେ। ଚାଇନା ସେ ଆଗରୁ ସେତେ ବଡ଼ ଗୋଟେ ଥ୍ରେଟ୍ ନଥିଲା, କିନ୍ତୁ ଚାଇନା ଗୋଟେ ପାକିସ୍ତାନଠୁ ବର୍ତ୍ତମାନ ଆହୁରି ବଳିଗଲାଣି। କାରଣ ଆପଣ ଦେଖିଥିବେ, ବର୍ତ୍ତମାନ କିଛି ଦିନ ଲାଷ୍ଟ କିଛି ମାସ ବର୍ଷ ଭିତରେ ଆପଣ ଚାଇନା ସବୁବେଳ ପାଇଁ ଲଢ଼େଇ କରିଚାଲିଛି ସୀମା ବିବାଦରେ। ତେଣୁ ସେଥିପାଇଁ ବି, କାରଣ ଚାଇନା ସହିତ ଆମେ ଯଦି କମ୍ପିଟ୍ କରିବା ବା ଚାଇନାକୁ ଯଦି ଫେସ୍ କରିବା ପାଇଁ ଯିବା, ତେଣୁ ଆମର ଡିଫେନ୍ସ ବଜେଟକୁ ବହୁତ ମାତ୍ରାରେ ବଢ଼ାଇବା ପାଇଁ ପଡ଼ିବ। ନଚେତ୍ ଚାଇନା ଭଳି ଯେଉଁ ଯେଉଁ କଣ୍ଟ୍ରି ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡକୁ ସେ କଣ୍ଟ୍ରୋଲ କରିକି ଚାଲିଛି, ଆପଣ ଇକୋନୋମିରେ କୁହନ୍ତୁ ବା ଅଦର ଆପଣଙ୍କର ଅଦର ସାମରିକ କ୍ଷେତ୍ରରେ ବି ସେମାନଙ୍କର ତାଙ୍କ ପାଖରେ ସାହସ ବହୁତ ଅଛି ଏବଂ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ବହୁତ ଅଛି, ତାଙ୍କର ହାଇ ଏଣ୍ଡ ଟେକ୍ନୋଲୋଜି ବି ଅଛି। ଯେମିତି ସେମାନେ ମାନେ କୃତ୍ରିମ ବର୍ଷା ବି କରିଦେଉଛନ୍ତି ବା ଆପଣଙ୍କର ସୋ ମେନି ମାନେ କ୍ଲାଉଡ୍ ବି କ୍ରିଏଟ୍ କରୁଛନ୍ତି, ତାଙ୍କ ପାଖରେ ଟେକ୍ନୋଲୋଜି ବହୁତ ଅଛି। ତେଣୁ ସେ ଯେଉଁ ଡିଫେନ୍ସ କ୍ଷେତ୍ରରେ ଯଦି କହିବା, ଆମର ବଜେଟକୁ ସେମାନେ ବଢ଼ାଇବା ପାଇଁ ସେମାନେ ବାଧ୍ୟ ହେବେ, କାରଣ ଡିଫେନ୍ସରେ ଯଦି ନ ବଢ଼ିବ ଦେନ୍ ଆମ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଡିଫେନ୍ସର ବଜେଟ୍ ପୂର୍ବ ବର୍ଷ ଅପେକ୍ଷା may be around 40 to 50% ବଢ଼ିବ ବୋଲି ଯାହା ଏଠି ଆଶା କରାଯାଉଛି। ନଚେତ୍ ଦେଶ ପାଇଁ ବହୁତ ଯେଉଁ ବଡ଼ ଗୋଟେ ଥ୍ରେଟ୍ ରହିଛି, ତେଣୁ ତାକୁ ଫେସ୍ କରିବା ମେ ବି ଡିଫିକଲ୍ଟ।
ଆଶା କରାଯାଇପାରେ ହୁଏତ ବଜେଟରେ ଅଧିକ ଗୁରୁତ୍ୱ ସାମରିକ କ୍ଷେତ୍ରର ବିକାଶକୁ ଦିଆଯାଇପାରେ। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ସହମତି ପ୍ରକାଶ କରିବେ କି ଯେଉଁ ତଥ୍ୟ ରଖୁଥିଲେ ତ୍ରିନାଥ ଲେଙ୍କା ଯେ ହୁଏତ ପ୍ରତିରକ୍ଷା କ୍ଷେତ୍ରରେ ବଜେଟରେ 40ରୁ 50% ଅଧିକ ବଜେଟ ଏହି କ୍ଷେତ୍ରରେ ହୁଏତ ବିଶେଷ ଭାବରେ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆପଣ ଯେଉଁ ପ୍ରତିରକ୍ଷା କଥା କହିଲେ, ଆପଣ ଚାଇନା ସହିତ ଯେଉଁ କମ୍ପେୟାର କରୁଛନ୍ତି, ଚାଇନା ଭାରତର ଯେତିକି ଖର୍ଚ୍ଚ ହୁଏ ଡିଫେନ୍ସରେ, ଚାଇନା ତାର 5ରୁ 6 ଗୁଣ ଅଧିକା ଖର୍ଚ୍ଚ କରେ। ତ ଆମେ 40% ବଢ଼େଇ ଦେଲେ ଯେ ଚାଇନାର ଡିଫେନ୍ସ ବଜେଟକୁ ମ୍ୟାଚ୍ କରିବା, ତା କହିବାଟା ଠିକ୍ ହେବନି। କିନ୍ତୁ ଆପଣ ଯେଉଁ ପ୍ରସ୍ତାବ ରଖୁଥିଲେ ଯେ ନିଶ୍ଚିତ ଭାବରେ ଡିଫେନ୍ସ ଉପରେ ଫୋକସ୍ ରହିବ, ଡିଫେନ୍ସ ଉପରେ ଫୋକସ୍ ରହିବ, କାରଣ ଆମର ନେବରିଂ କଣ୍ଟ୍ରି ସହିତ ଆମ ରିଲେସନସିପ୍ ଏତେ ଭଲ ନାହିଁ। କାରଣ ଶ୍ରୀଲଙ୍କା ସହିତ ପ୍ରୋବ୍ଲେମ୍ ଅଛି, ନେପାଳ ସହିତ ପ୍ରୋବ୍ଲେମ୍ ଅଛି, ବାଂଲାଦେଶ ସହିତ ପ୍ରୋବ୍ଲେମ୍ ଅଛି, ଚାଇନା ସହିତ ପ୍ରୋବ୍ଲେମ୍ ଅଛି ଏବଂ ପାକିସ୍ତାନ ସହିତ ପ୍ରୋବ୍ଲେମ୍ ଅଛି। ସୋ ଆମର ସୀମା ସୁରକ୍ଷା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ସୀମା ସୁରକ୍ଷା ପାଇଁ ଯଦି ଭାରତ ସରକାର ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ଯଦି ଅଧିକା ଏକ୍ସପେଣ୍ଡିଚର କରାଯାଏ, ମାନେ ଡବଲିଂ କରାଯାଏ, ତାହେଲେ ଆମର ଯେଉଁ ଡେଭଲପମେଣ୍ଟ ଦରକାର, ଯେଉଁ ଗ୍ରୋଥ୍ ଦରକାର, ସେଇଟା ଇମ୍ପାକ୍ଟ ହେଇଯିବ। ସୋ ଏଇଥର ବହୁତ କଷ୍ଟ ହେବ ଭାରତ ସରକାରଙ୍କୁ ଯେ ଏକାଥରେ ଡିଫେନ୍ସ ବଜେଟ୍ ବଢ଼ାଇବା ପାଇଁ, କାରଣ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯେଉଁଟାକି ସଂକଳ୍ପ ନେଇଛନ୍ତି ଏବଂ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଦରକାର, ତାକୁ ଆଖି ଆଗରେ ରଖିକିରି ଯେତିକି ବାଲାନ୍ସ କରିହେବ, ମୋତେ ଲାଗୁଛି ଡିଫେନ୍ସରେ ସେତିକି ହେବ।
ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ ଯେ ଆତ୍ମନିର୍ଭର ଭାରତ ଉପରେ ହୁଏତ ଅଧିକ ଗୁରୁତ୍ୱ ବି ଦିଆଯାଇପାରେ, ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଥର ଏଭଳି ଆହ୍ୱାନ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଆମଦାନୀ କେମିତି କମ୍ ହେବ, ରପ୍ତାନୀ କେମିତି ବଢ଼ିବ, ଏନେଇ ହୁଏତ ଆଶା କରାଯାଇପାରେ ଯେ ଆଗାମୀ ଦିନରେ ବା ଚଳିତ ବଜେଟରେ ଆ ଉପରେ ବି ଗୁରୁତ୍ୱ ରହିବ। ଶ୍ରୀଯୁକ୍ତ ସାହୁ, ଏନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆପଣ ଗୋଟେ ବହୁତ ଭଲ ବିଷୟ ଏବେ ନେଇଛନ୍ତି, କାରଣ ଆମର ଆମଦାନୀ କମିବ ଏବଂ ରପ୍ତାନୀ ବଢ଼ିବ। ବାଂଲାଦେଶ ଗୋଟେ ଦେଶ, ଛୋଟିଆ ଦେଶ, ଯେଉଁଥିରେ କି ଆପଣ ଯଦି ଦେଖିବେ, ସେମାନେ ଆମର ରପ୍ତାନୀକୁ ବହୁତ ଆଗକୁ ଚାଲି ଯାଇଛନ୍ତି, ପର୍ଟିକୁଲାରଲି ଟେକ୍ସଟାଇଲ୍ ଏକ୍ସପୋର୍ଟସରେ। କାହିଁକି ବୋଧହୁଏ ଆମେ ସେତିକି ଯେତିକି ପ୍ରାଧାନ୍ୟ ଦେବା କଥା ରପ୍ତାନୀ ଉପରେ, ସେତିକି ଦେଇପାରିନେ। ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ MSME ଉପରେ ଯେଉଁ ଛାଡ଼ କରାଯିବ ଏବଂ ବ୍ୟାଙ୍କିଂ ସେକ୍ଟରରେ ଯେଉଁ ପ୍ରକାର ରିଫର୍ମ ଆସିବ, ଟେକ୍ସଟାଇଲ୍ ଆଣ୍ଡ ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ସକୁ ଯେଉଁ ରିହାତି ଦେବା କଥା, ସେଥିରେ ଯଦି ନ ଦିଆଯାଏ, ତାହେଲେ ଆମର ଖାଲି ଇଣ୍ଟରନାଲ ଡୋମେଷ୍ଟିକ୍ କନଜମ୍ପସନରେ ଆମର ଯେଉଁ ପ୍ରକାର ଗ୍ରୋଥ୍ ଆକଳନ କରାହେଉଛି, ଯଦି ଆପଣ ଦେଖିଥିବେ ଯେଉଁ ଭି ସେପ୍ ଗ୍ରୋଥ୍ କୁହାଯାଉଛି, ଯଦି ଗୋଟେ ଇକୋନୋମି କଣ୍ଟ୍ରାକ୍ଟ କରିଛି 7.5%, 7.7% ଏବଂ ଆକଳନ କରାଯାଉଛି ଯେ ଆସନ୍ତା ବର୍ଷ ତା 22% ରିକଭରି କରିକିରି ପ୍ରାୟ 6.5% ଜିଡିପିକୁ ଯିବ ଆଉ ଏବଂ ତାର ବର୍ଷ 7% ଜିଡିପିକୁ ଯିବ। ଏଇଟା ଖାଲି ଆମର ଇଣ୍ଟରନାଲ ଡୋମେଷ୍ଟିକ୍ କନଜମ୍ପସନରେ ଯିବ ନାହିଁ, ଏଥିରେ ଆମକୁ ରପ୍ତାନୀ ମଧ୍ୟ ସହାୟକ ହେବା ଦରକାର। ତ ରପ୍ତାନୀ ଉପରେ ମୋତେ ଲାଗୁଛି ନିଶ୍ଚିତ ଫୋକସ୍ ରହିବ। ତାଠୁ ଗୋଟେ ଦିଗ ଆମେ ବୋଧେ ଭୁଲି ଯାଉଛେ ଯେ ଯେଉଁ ଫାର୍ମ ଲ ଯେଉଁ ପ୍ରକାର ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଛି ଏଗ୍ରିକଲଚର ସେକ୍ଟର ଉପରେ, ଭାରତ ସରକାରଙ୍କର ବଜେଟ୍ ଉପରେ ଯେଉଁ ଏଗ୍ରିକଲଚର ସବସିଡ଼ି ଦିଆଯାଏ ତାର ଭାର ବହୁତ ଅଧିକା। କାରଣ ଯେଉଁ MSP କରାଯାଇଛି, ଯେଉଁଥିରେ ଅଲମୋଷ୍ଟ ଡବଲ୍ କରାଯାଇଛି MSP amount, production ବହୁତ ଅଧିକା ହେଇଯାଇଛି ଏବଂ ଭାରତ ସରକାରକୁ ତାପରେ ଗୋଟେ ଗ୍ୟାରେଣ୍ଟି ଦେବାକୁ ପଡ଼ୁଛି ଯେ ନିଶ୍ଚିତ ଆମେ କିଣିବୁ। ତ ଏଇଟା ଯେଉଁ ଭାର ପଡ଼ୁଛି ବଜେଟ୍ ଉପରେ, ତାକୁ ପବ୍ଲିକ୍ ସ୍ପେଣ୍ଡିଂରେ ଆମେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂରେ କରିପାରୁନେ। ଏଇଟା ଗୋଟେ ଭାରତ ସରକାର ବହୁତ ବଡ଼ ଚିନ୍ତା, ଯେଉଁଥିପାଇଁ ଫାର୍ମ ଲ ଆସୁଥିଲା। ବୋଧେ ଏଇ ଫାର୍ମ ଲଟା ଭଲ ଭାବରେ ବୁଝେଇ ପାରିଲେ ନାହିଁ, ସେଥିପାଇଁ ଏଇଟା ଗୋଟେ ଏତେ ବଡ଼ ରିଆକ୍ସନ୍ ହେଇଗଲା ଏବଂ ଯେଉଁଟା ବର୍ତ୍ତମାନ ଭାରତ ସରକାର ପାଇଁ ବଡ଼ ଚିନ୍ତା। ଏଇ ବଜେଟରେ ଦେଖିଥାନ୍ତେ, ଏଇ ଫାର୍ମ ଲ ପରେ ବଜେଟରେ ଏଗ୍ରିକଲଚର ସବସିଡି କମା ଯାଇଥାନ୍ତା।
ତେବେ କୃଷି କ୍ଷେତ୍ର ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁ ଆତ୍ମନିର୍ଭର ଭାରତ କଥା ଆମେ କହୁଛେ, ଶ୍ରୀଯୁକ୍ତ ଲେଙ୍କା, PLI scheme ହୁଏତ ଚଳିତ ବଜେଟରେ ଆସିପାରେ ଏବଂ ସବୁଠୁ ବଡ଼ କଥା ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍କୁ କେମିତି ବଢ଼ାଯିବ ତା ଉପରେ ବି ଗୁରୁତ୍ୱ ଦିଆଯିବା ନେଇ ସମସ୍ତେ ବେଶ ଆଶାବାଦୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଏକ୍ସପୋର୍ଟ ବା ଆପଣଙ୍କର ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ଭାରତରେ ଆମର ଯେଉଁ ନେଟୱାର୍କଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। କାରଣ ଆମର ଭାରତରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଯଦି ବଢ଼ିବ, ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଆମେ ବର୍ତ୍ତମାନ ସରକାର ଯେତିକି ବି ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାର ଯେତିକି ପ୍ରୋଜେକ୍ଟ କରିଛନ୍ତି, ସେତିକି ଯଦି ଏକ୍ସପେଣ୍ଡିଚର ହୁଏ, ଦେନ୍ ଆପଣଙ୍କର ନିଯୁକ୍ତି ବି ସୃଷ୍ଟି କରିହେବ, ପ୍ଲସ୍ ଆପଣଙ୍କର ଇକୋନୋମିକାଲ ଗ୍ରୋଥ୍ ବି ଆପଣଙ୍କର ହେଇପାରେ। ତେଣୁ ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚରକୁ ହିଁ ଯେଉଁ ଆପଣ PLI କଥା କହୁଛନ୍ତି, ତାରି ଉପରେ ହିଁ ଏଥିରେ ସେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ଯାହା ଆଶା କରାଯାଉଛି। ତେଣୁ ତା ସହିତ ଯେଉଁ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ କଥା କହୁଛନ୍ତି, ଆପଣ globally we have to connect each other. ଆଗରୁ ସରକାର ଯାହା ବି ଯେଉଁ ଯେଉଁ କଥା କହିଛନ୍ତି ଯେ ଆମେ ଏଇଠୁ ଯେତେ ବି ଯାହା ହେବ ଆମେ ଏକ୍ସପୋର୍ଟ କରିବା, ଆମେ ପ୍ରଥମ ଆମେ କନଜ୍ୟୁମ୍ କରିବା। 138 କ୍ରୋର୍ସ ପପୁଲେସନ୍, ଯେଉଁଟାକି ଆମର ଇଣ୍ଡିଆନ୍ ଇକୋନୋମି ହେଉଛି ଗୋଟେ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି। ତେଣୁ ତା ସହିତ ଆମେ କନଜ୍ୟୁମ୍ କରିବା ସହିତ ଆମେ ଏକ୍ସପୋର୍ଟ ବି କରିବା। ଆପଣଙ୍କୁ ଗୋଟେ କଥା କହୁଛି, ଆପଣ MSME ସେକ୍ଟରରେ ଯଦି ଦେଖିବେ, ଟୋଟାଲ୍ ଆପଣଙ୍କର ପାଖାପାଖି 48% MSMEରୁ ହିଁ ଆପଣଙ୍କର ଏକ୍ସପୋର୍ଟ ହୋଇଛି, ଯେଉଁଟାକି 2020ର ଡେଟା, ଗଭର୍ଣ୍ଣମେଣ୍ଟର ଡେଟାରେ କହିବେ। ତେଣୁ ସେ ହିସାବରେ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ ସିଷ୍ଟମଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବେ ବୋଲି ଯାହା ଏଠି ଆଶା କରାଯାଉଛି। ତା ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ରହିବ, ଯାହା କନେକ୍ସନ୍ ଯେମିତି ରହିବା ଦରକାର, ତେଣୁ ସେଥିରେ ସେମାନେ ପ୍ରୋତ୍ସାହନ ଦେବେ ବୋଲି ଏ ବଜେଟରେ ରହିବ ବୋଲି ଆମେ ଏଠି ଆଶା କରିପାରିବା। ନଚେତ୍ ଇକୋନୋମିକାଲ ଗ୍ରୋଥ୍ ହେବା ମେ ବି ଡିଫିକଲ୍ଟ ହେବ ବୋଲି। କାରଣ ଏ ଯେଉଁ ଆପଣଙ୍କର ବଜେଟ୍ କହୁଛି, ଗୋଟେ ସେକ୍ଟରକୁ ଦେଖିବା ଆଉ ଗୋଟେ ସେକ୍ଟରକୁ ଯଦି ନ ଦେଖିବା, ଦେନ୍ that ଆପଣଙ୍କର ଇକ୍ୱିଲିବ୍ରିୟମ୍ ହେଇପାରିବନି। ତେଣୁ ଆମକୁ ସେଥିରେ କ୍ରିଏଟ୍ କରିବା ପାଇଁ ହେଲେ ଦେନ୍ ଆମ ଟୋଟାଲ ସେକ୍ଟରକୁ ନେଇକି ଆମକୁ ଯିବା ପାଇଁ ପଡ଼ିବ।
କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ କହୁଛନ୍ତି ଯେ ସବୁ କ୍ଷେତ୍ରକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ କଥା ଅର୍ଥମନ୍ତ୍ରୀ ମଧ୍ୟ କହିଥିଲେ ଯେ ଚଳିତ ଥରର ବଜେଟ୍ ଅନ୍ୟ ବଜେଟ୍ ଅପେକ୍ଷାକୃତ କିଛି ଭିନ୍ନ ରହିବ ଏବଂ ସବୁ କ୍ଷେତ୍ରକୁ ହୁଏତ ପ୍ରୋତ୍ସାହନ ଦିଆଯାଇ ନପାରେ। କିନ୍ତୁ ଏସବୁ ଭିତରେ କୃଷି କଥା ଯଦି ଆମେ କହିବା ଶ୍ରୀଯୁକ୍ତ ଲେଙ୍କା, କୃଷି ବଜେଟ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଯେତେବେଳେ ଦୀର୍ଘ ଦିନ ଧରି ଚାଷୀ ଆନ୍ଦୋଳନ ଚାଲିଛି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ, କେଉଁଠି ନା କେଉଁଠି ପରୋକ୍ଷ ହେଉ ପ୍ରତ୍ୟକ୍ଷ ଭାବରେ ହେଉ ଏହାର ପ୍ରଭାବ କୃଷି ବଜେଟ୍ ଉପରେ ପଡ଼ିଥିବ କି?
ନିଶ୍ଚୟ ପଡ଼ିବ, କାରଣ ସରକାର ବର୍ତ୍ତମାନ ଯେଉଁ ଚାପରେ ଅଛନ୍ତି ଫାର୍ମ ଲକୁ ବା ବିଲ୍କୁ ନେଇକି, ତେଣୁ କୃଷକମାନଙ୍କୁ କିଛି ସପୋର୍ଟ ବା ସେମାନଙ୍କୁ କିଛି ତାଙ୍କର ମନକୁ ଖୁସି କରିବା ପାଇଁ ନିଶ୍ଚୟ ଯାହା ଆମର ଆକଳନ କରିପାରୁଛେ ଯେ କିଛି ଗୋଟେ ବହୁତ ବଡ଼ ରକମର କିଛି ଗୋଟେ ସେ କରିବେ। କାରଣ ଯେଉଁଟା ବି ସେ କୃଷକମାନେ ଶାନ୍ତ ହେଲେ ଯାଇକି ଆପଣଙ୍କର ଚାଲିବ, ନଚେତ କିଛି କୃଷକ ଯେଉଁ ଆନ୍ଦୋଳନ ଚାଲିଥିଲା, କିଛିଟା ଆପଣଙ୍କର ଗ୍ରୁପ୍ ସେମାନେ ସାଇଡ୍ ହେଇଯାଇଛନ୍ତି, ଆହୁରି କିଛିଟା ଗ୍ରୁପ୍ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ସେମାନଙ୍କୁ ବି ଶାନ୍ତ କରିବା ପାଇଁ ହେଲେ, ତେଣୁ କୃଷକ ସରକାର ଯେତେବେଳେ କହୁଛନ୍ତି ଅନ୍ନଦାତା, ତେଣୁ କୃଷକମାନେ କୃଷକ କହୁଛନ୍ତି, ସେ କହୁଛନ୍ତି ଅନ୍ନଦାତା, ଅନ୍ନଦାତାଙ୍କର ଯେଉଁ ତାଙ୍କର ଯାହା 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 ସପୋର୍ଟ ଦରକାର, ସେ ସେକ୍ଟରରେ ନିଶ୍ଚୟ କିଛି ଇନଭେଷ୍ଟମେଣ୍ଟସ୍ ଆଣିବେ। ବଟ୍ ଡାଇରେକ୍ଟଲି ତାଙ୍କୁ ଖୁସି କରିବା ପାଇଁ କିଛି ମୋତେ ଯାହା ଆଭାସ ଯାହା ମିଳୁଛି, କିଛି ବି ସେମାନେ ଗୋଟେ କିଛି ମାନେ ଲୋକ ମାନେ କୃଷକଙ୍କ ମୁହଁକୁ ମାନେ ଭଲ ଲାଗିଲା ଭଳି ସେମାନେ କିଛି କରିବେ ବୋଲି ଯାହା ଏଠି ଆଶା କରାଯାଉଛି। ତା ସହିତ ଏଗ୍ରିକଲଚର ସେକ୍ଟରକୁ ନେଇକି, ଗ୍ରୋଥକୁ ନେଇକି, ତେଣୁ ଆମକୁ ବଜେଟରେ ବି ଆମେ କିଛି ଆଶା କରୁଛୁ, ଯେମିତି ଏଗ୍ରିକଲଚର ସେକ୍ଟର ଯଦି ଗ୍ରୋଥ ନ ହେବ, ଦେନ୍ ଇକୋନୋମିକାଲ ଗ୍ରୋଥ ବି ଆପଣଙ୍କର ଠପ୍ ହେଇଯିବ। କାରଣ ଆମେ ସବୁବେଳେ ତ ଆମେ ଯାହା ବି ହେଲେ 138 କ୍ରୋର୍ସ ପପୁଲେସନ୍ ଆମେ ଖାଇବା। ଯଦି ଆମେ ଖାଇବା ପାଇଁ ବି ଯଦି ଏଠି ପ୍ରଡକ୍ସନ୍ ନ ହେବ, ଯଦି ଫୁଡ୍ ପ୍ରୋସେସିଂ ୟୁନିଟ୍ ଉପରେ ଯଦି ଧ୍ୟାନ ନ ଦେବେ ବା ଆପଣଙ୍କର ଏଠି ଫୁଡ୍ ପ୍ରୋସେସିଂ କରିକି ପୁଣି ସେଠୁ ପୁଣି ଏକ୍ସପୋର୍ଟ କରିବା, ସେଭଳିଆ କିଛି ସେମାନେ ଆଗରେ ଯାହା ଜଣାପଡ଼ୁଛି, ସେମାନଙ୍କୁ ଲିଙ୍କେଜ୍ କରିକି ସେମାନେ ଆ ଉପରେ ଧ୍ୟାନ ଦେବେ। କାରଣ ଆଗରୁ ପୂର୍ବ ବଜେଟରେ ସେ କହିଥିଲେ ଯେ ଯେଉଁ ଫାର୍ମ, ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେତିକି ବି ଅଛି, ବର୍ତ୍ତମାନ ସେମାନଙ୍କୁ କେମିତି ସ୍କେଲ୍ ଅପ୍ କରାଯାଇପାରିବ ଏବଂ ସେମାନେ ଗୋଟେ କୃଷକର ଯେଉଁଟା ଆମର ଲ୍ୟାଣ୍ଡ ବ୍ୟାଙ୍କ ଏଠି କମ୍ ଅଛି, କାରଣ ଲ୍ୟାଣ୍ଡ ଯାହା ବି କାହାର ଅଧା ହେକ୍ଟର କି ଗୋଟେ ହେକ୍ଟର ଜମି ଅଛି, କିନ୍ତୁ ଆମେ ଯଦି ବଡ଼ ଫାର୍ମିଂ କରିବା ପାଇଁ ଏଫପିଓକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। କୃଷକମାନଙ୍କୁ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିକି ସେମାନଙ୍କ ଥ୍ରୁରେ ପ୍ରଡକ୍ସନ୍ କରିକି ସେଇଟାକୁ ଲିଙ୍କେଜ୍ କରିବେ, ମାର୍କେଟ ଲିଙ୍କେଜ୍ କରିବେ, ପ୍ଲସ୍ ଇଣ୍ଡଷ୍ଟ୍ରି ଲିଙ୍କେଜ୍ କରିବେ। ତେଣୁ ତା ସହିତ ହିଁ ଆମେ ସେଠି ସେଥିରେ ଖାଇପାରିବା ଏବଂ ଆମର ପ୍ରଡକ୍ସନକୁ ବା ଆପଣ ଏଗ୍ରିକଲଚର ସେକ୍ଟର ଯେମିତି କଣ୍ଟ୍ରିବ୍ୟୁସନ୍ ବେଶୀ କରିପାରିବ, ତା ଉପରେ ମାନେ ଏଥିରେ ଧ୍ୟାନ ଦେବେ ବୋଲି ଯାହା ଏଠି ଆମେ ଆଶା କରିପାରିବା। ନଚେତ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଇକୋନୋମିକାଲ ଗ୍ରୋଥ ଆମେ ଯେଉଁ $5 ଟ୍ରିଲିୟନ ଇକୋନୋମି କଥା କହୁଛେ, ତେଣୁ ସେଥିରେ ପହଞ୍ଚିବା ବି ଡିଫିକଲ୍ଟ ହେବ।
ତା ପ୍ରଭାବିତ ହେବା ନିଶ୍ଚିତ ଭାବରେ କୁହାଯାଇପାରେ।
ସର୍ଭିସ ସେକ୍ଟରକୁ ନେଇକି ଆମେ ପହଞ୍ଚିଯିବା, ସେଇଟା ହେବନି।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ସାହୁ, ଯେଉଁ କୃଷି କ୍ଷେତ୍ର କଥା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ଆପଣ ମଧ୍ୟ ସେ ନେଇ କିଛି ତଥ୍ୟ ରଖୁଥିଲେ, ତ ଆପଣଙ୍କର ମତାମତ ବି ସମାନ ରହିବ କି ଯେ ହୁଏତ କେଉଁଠି ନା କେଉଁଠି ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ କୃଷି ବଜେଟ୍ ଉପରେ କୃଷକ ଆନ୍ଦୋଳନର ପ୍ରଭାବ ନିହାତି ଭାବରେ ପଡ଼ିଥିବ? ଅର୍ଥନୈତିକ ସର୍ଭେ ରିପୋର୍ଟ ଚଳିତ ଥର କ'ଣ ଆସିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆସନ୍ତୁ। ତା ପୂର୍ବରୁ ଆମେ ନଜର ପକାଇବା। ପ୍ରତିବର୍ଷ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୁଏ ଏବଂ ଏଥିରେ ଗତ ଗୋଟିଏ ବର୍ଷରେ ଦେଶର ଅର୍ଥନୀତିରେ ଆସିଥିବା ବିକାଶର ସମୀକ୍ଷା ରହିଥାଏ ଏବଂ ବିକାଶ କାମ ଏବଂ ସରକାରଙ୍କ ଯୋଜନା କେତେ ସଫଳ ହୋଇଛି ସେ ନେଇ ତଥ୍ୟ ରହିଥାଏ। ଅର୍ଥନୀତିର ପୂର୍ବାନୁମାନ, ନୀତି ଏବଂ ଆଗକୁ ଥିବା ଚ୍ୟାଲେଞ୍ଜର ରୂପରେଖ ଥାଏ। ବେଳେବେଳେ ଏହାରି ଆଧାରରେ ଜଣାପଡ଼େ ଯେ ସରକାରଙ୍କ ବଜେଟ୍ କିଭଳି ହେବ। କୌଣସି ଦେଶର ଅର୍ଥନୀତି ପାଇଁ ଥର୍ମୋମିଟର ଭଳି ହୋଇଥାଏ ଜିଡିପିର ଅଭିବୃଦ୍ଧି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ 2020-21ରେ ଜିଡିପି -7.7% ରହିପାରେ। କରୋନା ମହାମାରୀର ସଙ୍କଟ ଭିତରେ ଏହାର ସଂକେତ ବହୁ ପୂର୍ବରୁ ମିଳିଥିଲା। ଅପେକ୍ଷା ଥିଲା ଯେ ଏହାର ପରବର୍ତ୍ତୀ ଆର୍ଥିକ ବର୍ଷରେ ଜିଡିପିର ଅଭିବୃଦ୍ଧି ଆକଳନ କ'ଣ ରହିବ। ସର୍ଭେ ରିପୋର୍ଟ ଅନୁସାରେ 2021-22 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 11% ରହିବ। ଯଦି ଏହା ସମ୍ଭବ ହେଲା, ତେବେ 1991 ପରେ ସବୁଠୁ ଅଧିକ ରହିବ। ସର୍ଭେ ରିପୋର୍ଟ ଅନୁସାରେ ଦେଶର ଅର୍ଥନୀତିରେ ଓ ଆକୃତିରେ ସୁଧାର ଆସୁଛି ବା ଭି ଆକୃତି ଯଦି ଆମେ କହିବା, ଅର୍ଥାତ୍ କରୋନା ମହାମାରୀ ଯୋଗୁଁ ପ୍ରଥମ ତ୍ରୈମାସରେ ମଧ୍ୟ ଜିଡିପି -23.9% ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଦ୍ରୁତ ଗତିରେ ସୁଧାର ଆସୁଥିବା ଦେଖିବାକୁ ମିଳୁଛି। କରୋନା ଟିକାକରଣ ଏବଂ ଖାଉଟି ସାମଗ୍ରୀର ଚାହିଦା ବଢ଼ିଲେ ଦେଶର ଅର୍ଥନୀତି ବି ଦୌଡ଼ିବ। ତେବେ ଅର୍ଥନୀତିର ଯଦି ଅନ୍ୟ ଇଣ୍ଡିକେଟର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟକୁ ଜିଡିପିର 3.5% ରଖିବାକୁ ଲକ୍ଷ୍ୟ ଥିଲା, ହେଲେ ଏହା ତା ଉପରକୁ ଯାଇପାରେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ଗତବର୍ଷ 2020-21ରେ ବିତ୍ତୀୟ ନିଅଣ୍ଟ ଜିଡିପିର 4.6% ଥିଲା। ସରକାରଙ୍କ ଆୟ ଏବଂ ବ୍ୟୟ ଭିତରେ ଅନ୍ତରକୁ ବିତ୍ତୀୟ ନିଅଣ୍ଟ କୁହାଯାଏ। ମୁଦ୍ରାସ୍ଫୀତି ଅର୍ଥାତ୍ ମହଙ୍ଗା ଦର 2021-22ରେ 6.6% ରହିପାରେ। 2020-21ରେ କୃଷି କ୍ଷେତ୍ରର ଅଭିବୃଦ୍ଧି 3.4%, ପୂର୍ବବର୍ଷ ଏହା 4% ରହିଥିଲା। ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି -9.6%, ଗତବର୍ଷ ବି ଭଲ ନଥିଲା। ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର -8.8% ରହିବା ନେଇ ମଧ୍ୟ କୁହାଯାଉଛି।